ପବିତ୍ର ଦଶହରା ପର୍ବ ଉପଲକ୍ଷେ ପ୍ରସ୍ତୁତି ପଥେ ନାଟକ। ପାର୍ବଣ ଋତୁର ଆଗମନରେ ପବିତ୍ର ଦଶହରା ପର୍ବ ଅନ୍ୟତମ ରହିଛି। ଚଳିତ ବର୍ଷ ଅଧିକାଂଶ ପର୍ବପର୍ବାଣୀ ଗୁଡ଼ିକ ଆଗୁଆ ପାଳନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ଗ୍ରାମ ଚଉପାଡ଼ି ପ୍ରାଙ୍ଗଣରେ ବହୁ ବର୍ଷ ଧରି ଗ୍ରାମବାସୀଙ୍କ ଏକତ୍ରିତରେ ଦଶହରା ପର୍ବ ପାଳିତ ହୋଇଆସୁଛି। ଚଳିତ ବର୍ଷ ଏହି ପର୍ବ ଉତ୍ସବ ମୁଖର କରିବା ନେଇ ଆଜିଠାରୁ ଗ୍ରାମର ବାଞ୍ଝେଶ୍ୱର ନାଟ୍ୟ ପରିଷଦର କଳାକାରମାନେ ତତ୍ପର ହୋଇଯାଇଛନ୍ତି। ଏହି ପର୍ବରେ ପ୍ରତିବର୍ଷ ପରି ଚଳିତ ବର୍ଷ ନାଟ୍ୟ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ନାଟକ ପରିବେଷଣ କରିବା ପାଇଁ କଳାକାରଙ୍କ ଆଖଡ଼ାଶାଳା ଚଳଚଞ୍ଚଳ ହୋଇପଡ଼ିଛି। ଦଶହରା ପର୍ବରେ ଦର୍ଶକମାନଙ୍କ ମନଛୁଆଁ ହୃଦୟସ୍ପର୍ଶୀ ନାଟକ ପରିବେଷଣ କରିବା ପାଇଁ ଆଖଡ଼ାଶାଳାରେ ଆରମ୍ଭ ହୋଇଯାଇଛି କଳାକାରମାନଙ୍କ ରିହର୍ସାଲ। ଆଡଭୋକେଟ୍ ପ୍ରଦୀପ କୁମାର ସାମନ୍ତ ନାଟ୍ୟ ନିର୍ଦ୍ଦେଶକ ଦାୟିତ୍ୱ ନିର୍ବାହ କରିଥିବା ବେଳେ ନାଟ୍ୟ ପରିଷଦର ଦୁର୍ଦ୍ଦାନ୍ତ ଖଳନାୟକ ତଥା ଯୁବ ଆଡଭୋକେଟ୍ ପ୍ରଦୀପ କୁମାର ସାହୁ, ଆଖଡ଼ାଶାଳା ସଞ୍ଚାଳକ ସର୍ବେଶ୍ୱର ଦଳବେହେରା ଓ ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁଙ୍କ ସହଯୋଗରେ ଆଖଡ଼ାଶାଳାରେ କଳାକାରମାନଙ୍କର ନାଟକ ରିହର୍ସାଲ ପରିଚାଳିତ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।